Hello students, welcome back to my channel. Let's start the class. ତାହେଲେ କ୍ୱେଶ୍ଚିନ୍ ନମ୍ବର 14 ଯାଏଁ ଆମେ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆଜି କ୍ୱେଶ୍ଚିନ୍ ନମ୍ବର 15 କରିବା, ଅନୁଶୀଳନୀ 4Cର। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି? ଦୁଇଟି ଷ୍ଟେସନ୍ ଏ ଓ ବି ମଧ୍ୟରେ ଦୂରତା 192 କିଲୋମିଟର। ତାହେଲେ କ'ଣ ଦେଇଛି? ଦୁଇଟି ଷ୍ଟେସନ୍, ସପୋଜ ଏଇଟା ଏ ଷ୍ଟେସନ୍, ଏଇଟା ବି ଷ୍ଟେସନ୍, ୟାଙ୍କ ଭିତରେ ଦୂରତା କେତେ ଦେଲା? 192 କିଲୋମିଟର। ଦେନ୍ କ'ଣ ଦେଲା? ଏକ ଦ୍ରୁତଗାମୀ ଟ୍ରେନ୍ ଏରୁ ବିକୁ ଯିବାକୁ ଯେତିକି ସମୟ ନିଏ, ଏକ ପ୍ୟାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତାହେଲେ ଦ୍ରୁତଗାମୀ ଟ୍ରେନ୍ ଏରୁ ବିକୁ ଯିବ, ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ବି ଏରୁ ବିକୁ ଯିବ। କିନ୍ତୁ କ'ଣ ହେବ ଯେ ଏରୁ ବିକୁ ଯିବାକୁ ଦ୍ରୁତଗାମୀ ଟ୍ରେନ୍ ଯେତିକି ସମୟ ନିଏ, ପ୍ୟାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତାହେଲେ କ'ଣ ଦେଲା? ଯଦି ପ୍ୟାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିମି କମ୍, ତେବେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ ନେଇଯିବା? ମନେକର ନେଇଯିବା, ମନେକର ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତାହେଲେ ଏଇଠି ଦେଇଛି ନା, ପ୍ୟାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିମି କମ୍। ତାହେଲେ ଆମେ ମନେକର ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ନେଇଗଲେ ଏକ୍ସ କିଲୋମିଟର। ତାହେଲେ ପ୍ୟାସେଞ୍ଜର ଟ୍ରେନ୍ର କ'ଣ ହେବ? ତାହେଲେ ପ୍ୟାସେଞ୍ଜର ଟ୍ରେନ୍ର କ'ଣ ହେବ? ପ୍ୟାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ କ'ଣ ହେଇଯିବ? ତାଠାରୁ 16 କିମି କମ୍ ହେବ, ଦ୍ରୁତଗାମୀ ଟ୍ରେନ୍ ଠାରୁ 16 କିମି କମ୍ ହେବ। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ମାଇନସ୍ 16 କିଲୋମିଟର। ଓକେ, ତାହେଲେ କ'ଣ ହେଇଛି? ଦ୍ରୁତଗାମୀ ଟ୍ରେନ୍ଟି ଘଣ୍ଟା ପ୍ରତି ଏକ୍ସ କିଲୋମିଟର ଯାଉଛି ଏବଂ ପ୍ୟାସେଞ୍ଜର ଟ୍ରେନ୍ଟି ଘଣ୍ଟା ପ୍ରତି ଏକ୍ସ ମାଇନସ୍ 16 କିଲୋମିଟର ଯାଉଛି। ତାହେଲେ ଆମେ ଏଠି ଲେଖିପାରିବା ଯେ ଦ୍ରୁତଗାମୀ ଟ୍ରେନ୍ଟି ଏକ୍ସ କିଲୋମିଟର ଯିବା ପାଇଁ, ଏକ୍ସ କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି? 1 ଘଣ୍ଟା। ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ଅର୍ଥ କ'ଣ? 1 ଘଣ୍ଟାରେ ସିଏ ଏକ୍ସ କିଲୋମିଟର ଯାଉଛି। ତାହେଲେ ଦ୍ରୁତଗାମୀ ଟ୍ରେନ୍ଟି ଏକ୍ସ କିଲୋମିଟର ଯିବା ପାଇଁ ସମୟ ନିଏ କେତେ? 1 ଘଣ୍ଟା। ବୁଝିହେଲା? ତାହେଲେ 1 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ସେଇ ଦ୍ରୁତଗାମୀ ଟ୍ରେନ୍ଟି 1 କିଲୋମିଟର ଯିବା ପାଇଁ ସମୟ ନେବ କେତେ? 1/x ଘଣ୍ଟା। ଯଦି ଏକ୍ସ କିଲୋମିଟର ଯିବାକୁ 1 ଘଣ୍ଟା ନେଉଛି, ତାହେଲେ 1 କିଲୋମିଟର ନେବା ପାଇଁ 1/x ଘଣ୍ଟା ନେବ। ତାହେଲେ ଟୋଟାଲ ସେ କେତେ କିଲୋମିଟର ଯାଇଛି? ଦ୍ରୁତଗାମୀ ଟ୍ରେନ୍ଟି ଟୋଟାଲ ଯାଇଛି କେତେ କିଲୋମିଟର? 192 କିଲୋମିଟର। ତାହେଲେ ଆମେ ଲେଖିପାରିବା, ଦ୍ରୁତଗାମୀ ଟ୍ରେନ୍ଟି 192 କିଲୋମିଟର ଯିବା ପାଇଁ ସମୟ ନେବ, କେତେ ସମୟ ନେବ? 192 ବାଇ ଏକ୍ସ ଘଣ୍ଟା। ବୁଝିହେଲା? ତାହେଲେ 1 କିଲୋମିଟର ନେବାକୁ ଯିବା ପାଇଁ ଯେତିକି ସମୟ ଲାଗେ, 192 କିଲୋମିଟର ଯିବା ପାଇଁ 192 ସେଥିରେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 192 କିଲୋମିଟର ଯିବା ପାଇଁ ଦ୍ରୁତଗାମୀ ଟ୍ରେନ୍କୁ କେତେ ସମୟ ଲାଗୁଛି? 192 ବାଇ ଏକ୍ସ ଘଣ୍ଟା ସମୟ ଲାଗୁଛି। ବୁଝିହେଲା? ତାହେଲେ ଦ୍ରୁତଗାମୀ ଟ୍ରେନ୍କୁ କେତେ ସମୟ ଲାଗୁଛି ବାହାର କରିଦେଲେ। ଏବେ ବାହାର କରିବା ପାସେଞ୍ଜର ଟ୍ରେନ୍କୁ କେତେ ସମୟ ଲାଗୁଛି। ତାହେଲେ ସିମିଲାରଲି ଏଠି ଲେଖିପାରିବା, ପ୍ୟାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ଥିଲା? ଏକ୍ସ ମାଇନସ୍ 16 କିଲୋମିଟର। ତାହେଲେ ଆମେ କ'ଣ ଲେଖିପାରିବା? ପ୍ୟାସେଞ୍ଜର ଟ୍ରେନ୍ଟି ଏକ୍ସ ମାଇନସ୍ 16 କିଲୋମିଟର ଯିବା ପାଇଁ କେତେ ସମୟ ନିଏ? 1 ଘଣ୍ଟା ନିଏ। ଘଣ୍ଟା ପ୍ରତି ବେଗ ପ୍ୟାସେଞ୍ଜର ଟ୍ରେନ୍ର କେତେ? ଏକ୍ସ ମାଇନସ୍ 16 କିଲୋମିଟର। ତାହେଲେ ଆମେ ଲେଖିପାରିବା, ପ୍ୟାସେଞ୍ଜର ଟ୍ରେନ୍ଟି ଏକ୍ସ ମାଇନସ୍ 16 କିଲୋମିଟର ଯିବା ପାଇଁ ସମୟ ନିଏ 1 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ କେତେ ସମୟ ନେବ? 1 କିଲୋମିଟର ଯିବା ପାଇଁ ସମୟ ନେବ କେତେ? 1 ବାଇ ଏକ୍ସ ମାଇନସ୍ 16 ଘଣ୍ଟା। ଠିକ୍ ଅଛି। ତାହେଲେ ପ୍ୟାସେଞ୍ଜର ଟ୍ରେନ୍ଟି 1 କିଲୋମିଟର ଯିବା ପାଇଁ 1 ବାଇ ଏକ୍ସ ମାଇନସ୍ 16 ଘଣ୍ଟା ନେବ। କିନ୍ତୁ ଯାଇଛି କେତେ କିଲୋମିଟର? ଏରୁ ବି ଯାଇଛି 192 କିଲୋମିଟର। ତାହେଲେ ଆମେ ଏଠି ବାହାର କରିବା, 192 କିଲୋମିଟର ଯିବା ପାଇଁ ସମୟ ନେବ କେତେ? 192 ମଲ୍ଟିପ୍ଲାଏ କରିଦେଲେ 192 ବାଇ ଏକ୍ସ ମାଇନସ୍ 16 ଘଣ୍ଟା। ତାହେଲେ ଆମେ ଦ୍ରୁତଗାମୀ ଟ୍ରେନ୍ର ସମୟ ବାହାର କରିଦେଲେ, ପ୍ୟାସେଞ୍ଜର ଟ୍ରେନ୍ର ବି ସମୟ ବାହାର କରିଦେଲେ। ଏବେ ଦେଖ, ପ୍ରଶ୍ନ ଅନୁଯାୟୀ କ'ଣ ଦେଇଥିଲା? ପ୍ରଶ୍ନ ଅନୁଯାୟୀ ଦେଇଥିଲା ଯେ ଦ୍ରୁତଗାମୀ ଟ୍ରେନ୍ ଏରୁ ବିକୁ ଯିବାକୁ ଯେତିକି ସମୟ ନିଏ, ପ୍ୟାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତାହେଲେ ସେ କ'ଣ କହିଥିଲା? ପ୍ୟାସେଞ୍ଜର ଟ୍ରେନ୍ଟି 2 ଘଣ୍ଟା ଅଧିକ ସମୟ ନେଉଛି। ତାହେଲେ ଏଇଠି ଯେଉଁ ଆମେ ସମୟ ବାହାର କଲେ, ଦ୍ରୁତଗାମୀ ଟ୍ରେନ୍ର ଯେଉଁ ସମୟ ବାହାର କଲେ ଏବଂ ଏଠି ପ୍ୟାସେଞ୍ଜର ଟ୍ରେନ୍ର ଯେଉଁ ସମୟ ବାହାର କଲେ, ୟାଙ୍କ ଭିତରେ ଅନ୍ତର କେତେ? 2 ଘଣ୍ଟା। ପ୍ୟାସେଞ୍ଜର ଟ୍ରେନ୍ ୟାଠାରୁ 2 ଘଣ୍ଟା ଅଧିକ ସମୟ ନେଉଛି। ତାହେଲେ ଆମେ ପ୍ରଶ୍ନ ଅନୁଯାୟୀ କ'ଣ ଲେଖିବା? ପ୍ରଶ୍ନ ଅନୁଯାୟୀ ଲେଖିବା ଯେ ଏଥିରୁ ଏଇଟା ମାଇନସ୍ କଲେ କେତେ ରହିବ? 2 ରହିବ, କାରଣ ଏଇଟା ଏଠି ବଡ଼। ବୁଝିହେଲା? ତାହେଲେ କେତେ ଲେଖିପାରିବା? 192 ବାଇ ଏକ୍ସ ମାଇନସ୍ 16 minus 192 by X is equal to କେତେ? 2। ବୁଝିହେଲା? ତାହେଲେ ଏଇଟା ଏଠି ସଲ୍ଭ କରିକି ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ଏତିକି ଅଛି। ବୋଥରୁ 192 ଆମେ କମନ୍ ନେଇପାରିବା। ତାହେଲେ କମନ୍ ନେଇଗଲେ ଆଉ କେତେ ରହିଯିବ? 1 ବାଇ ଏକ୍ସ ମାଇନସ୍ 16 ମାଇନସ୍ କେତେ? 1 by x is equal to 2। That implies, ଏବେ ଦେଖ, 192 ଏଠି ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ ଏଠି କେତେ ରହିଯିବ? 1 by x minus 16 minus 1 by x is equal to 2। ଦେଖ, ଏଠି ମଲ୍ଟିପ୍ଲାଏ ହେଇଥିଲା, ତାହେଲେ ଏପଟେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଓକେ, ତାହେଲେ that implies ଏଠି ଆମେ LCM ନେଇପାରିବା, ଏକ୍ସ ମାଇନସ୍ 16 ଇଣ୍ଟୁ ଏକ୍ସ। ହରରେ ଡିଭାଇଡ଼ କରିବା, ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ପାଇବା? ଏକ୍ସ ମାଇନସ୍ 16, ଏକ୍ସ ମାଇନସ୍ 16 ଏଠି କ୍ୟାନସଲ୍ ହେଇଯିବ, ରହିବ ଏକ୍ସ। ତାହେଲେ ଏକ୍ସ ଇଣ୍ଟୁ 1 କେତେ? ଏକ୍ସ। ଏଠି ମାଇନସ୍ ଅଛି। ସିମିଲାରଲି ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଯିବ, ଏଠି ଏକ୍ସ ମାଇନସ୍ 16। ତାହେଲେ ଏକ୍ସ ମାଇନସ୍ 16 ଇଣ୍ଟୁ 1, ଏକ୍ସ ମାଇନସ୍ 16। ଓକେ, ତାହେଲେ ଏଠି କେତେ ରହିଯିବ? 2 192ରେ ଡିଭାଇଡ଼ କରିଦେଲେ କେତେ ହେଇଯିବ ଏଠି? 1 by 2 into 8, sorry, 2 into 9 into କେତେ? 6 ହେବ, 96 ହେଇଯିବ ଏଠି। ଓକେ, ତାହେଲେ ଏଠି କେତେ ହେଇଯିବ? 96। ତାହେଲେ କେତେ ପାଇଲେ ଆମେ? ଦେଖ, ଏଠି କେତେ ପାଇଲେ? ଏକ୍ସ ମାଇନସଟା ଏଠି ମଲ୍ଟିପ୍ଲାଏ କରିଦେଲେ କେତେ ହେବ? Minus x minus minus plus 16 divide by, ଏଇଟା ଏବେ ମଲ୍ଟିପ୍ଲାଏ କରିଦେବା। ତାହେଲେ x into x, x square, minus 16 into x, minus 16 x is equal to 1 by 96। Okay, ତାହେଲେ ଦେଖ, ଏବେ ଏକ୍ସ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ। ଏଠି ଏକ୍ସ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ, ତାହେଲେ ଆଉ କେତେ ରହିବ? 16 by x square minus 16 x, ଏଇଟା ଏଠି ଇମ୍ପ୍ଲାଇଜ୍ ଦେବା, is equal to 1 by 96। Okay, ତାହେଲେ ଏବେ କ୍ରସ୍ ମଲ୍ଟିପ୍ଲାଏ କରିପାରିବା। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ପାଇବା? 16 ଇଣ୍ଟୁ 96, ଆଉ ଗୋଟେ ପଟେ ରହିବ x square minus 16 x into 1। ତାହେଲେ କେତେ ପାଇବା? X square minus 16 x into 1, ତାହେଲେ ଏତିକି ରହିବ, is equal to 16 into 96। ତାହେଲେ that implies x square minus 16 x is equal to 16 into 6 କେତେ? 96। ତାହେଲେ 6 ରହିଲା, 9 ଗଲା, 16 into 9 144, plus 9 କେତେ ହେବ? 153। ଓକେ, ତାହେଲେ that implies x square minus 16 x, ଏଇଟା ଏବେ ଏପଟ ସାଇଡ଼କୁ ପଳେଇ ଆସିବ, ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ ଏତିକି ପାଇଲେ ଆମେ ଦ୍ୱିଘାତ ସମୀକରଣ। ତାହେଲେ ଦ୍ୱିଘାତ ସମୀକରଣ ଆମେ ପାଇଗଲେ। ଏବେ ତାକୁ ବ୍ରେକ୍ କରିବା। -16 ଏକ୍ସକୁ ବ୍ରେକ୍ କରିକି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ବ୍ରେକ୍ କରିବା ଯେମିତି -16 ଏକ୍ସକୁ ଏମିତି ଦୁଇଟା ସଂଖ୍ୟାରେ ବ୍ରେକ୍ କରିବା, ଯାହା ମଲ୍ଟିପ୍ଲାଏ କଲେ କେତେ ହେଉଥିବ? -1536 ହେଉଥିବ, ଆଡ଼୍ କଲେ ହେଉଥିବ -16। ତାହେଲେ ଏଠି ତୁମେ ଚେକ୍ କରିବ ଯେ ସଂଖ୍ୟା ଦୁଇଟା ଏଠି ବାହାରିବ -48 ପ୍ଲସ୍ 32। ୟାକୁ ମଲ୍ଟିପ୍ଲାଏ କଲେ କେତେ? -1536 ଆଡ଼୍ ଯଦି କରିବା ବାହାରିବ -16। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମେ -16 ଏକ୍ସ ଜାଗାରେ କେତେ ଲେଖିବା? -48 x plus 32 x minus 1536 is equal to 0। ତାହେଲେ that implies, ଏବେ କମନ୍ ନେଇଯିବା। ତାହେଲେ ଏଥିରୁ ଏକ୍ସ କମନ୍ ନେଲେ କେତେ ରହିବ? ଏକ୍ସ ମାଇନସ୍ କେତେ? 48। ଏଥିରୁ ପ୍ଲସ୍ 32 କମନ୍ ନେଲେ ଏଠି ବି ପାଇବା x minus 48 is equal to 0। ତାହେଲେ ଏବେ ଏକ୍ସ ମାଇନସ୍ 48 ବୋଥରେ ଅଛି। ତାହେଲେ ଏକ୍ସ ମାଇନସ୍ 48 କମନ୍ ନେଇଗଲେ ଆଉ କେତେ ରହିଯିବ? X plus 32 is equal to 0। ତାହେଲେ ଏବେ ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇପାରିବା। ତାହେଲେ ଏବେ ଆମେ ଲେଖିପାରିବା x minus 48 is equal to 0 or x plus 32 is equal to 0। ତାହେଲେ ଏକ୍ସର ଗୋଟେ ମୂଲ୍ୟ କେତେ ପାଇବା? 48, ପ୍ଲସ୍ 48। ମାଇନସ୍ 48 ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 48। ଏପଟେ ଏକ୍ସର ଆଉ ଗୋଟେ ମୂଲ୍ୟ କେତେ ପାଇବା? ମାଇନସ୍ 32। ତାହେଲେ ଆମେ ଏକ୍ସ କାହାକୁ ନେଇଥିଲେ? ଦେଖ, ଏକ୍ସ ଆମେ କାହାକୁ ନେଇଥିଲେ? ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ନେଇଥିଲେ। ତାହେଲେ ବେଗ ମାଇନସ୍ ହେବନି, ଅସମ୍ଭବ। ତାହେଲେ ଏଇଟା ଏଠି କ'ଣ? ଅସମ୍ଭବ। ତାହେଲେ ଏକ୍ସର ମୂଲ୍ୟ ଆମେ ତାହେଲେ ଏଠି କେତେ ପାଇଲେ? 48। ତାହେଲେ ଅତଏବ କ'ଣ ଲେଖିବା? ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 48 କିଲୋମିଟର। ତାହେଲେ ପ୍ୟାସେଞ୍ଜର ଟ୍ରେନ୍ର କେତେ? ଏବଂ ପ୍ୟାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ତାଠାରୁ 16 କିଲୋମିଟର କ'ଣ ଥିଲା? କମ୍ ଥିଲା। ତାହେଲେ 48 ମାଇନସ୍ କେତେ? 16 is equal to କେତେ ପାଇବା? 32 କିଲୋମିଟର। ତାହେଲେ ଦୁଇଟି ଯାକର ବେଗ ଆମେ ପାଇଲେ ଏଠି। ତାହେଲେ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 48 କିଲୋମିଟର, ପ୍ୟାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 32 କିଲୋମିଟର।